ସେଟା ମହାପ୍ରଭୁଙ୍କ ଇଚ୍ଛା, ମୁଁ ତ କହିବା ପାଇଁ ଚାହୁଁନାହିଁ ତା ଉପରେ। ମୁଁ ଯେମିତି କହିଲି, ଆମେ ସବୁକିଛି ସମର୍ପଣ ମନୋଭାବ ନେଇକରି ନୀତିକାନ୍ତି ସବୁ ଠିକ୍ ହିସାବରେ ସମାପନ ହେଇଥିଲା ଏବଂ ରଥ ଗଡ଼ିଲା ନାହିଁ। କିନ୍ତୁ ଆଜି ଆପଣ ଦେଖିଛନ୍ତି, ବିଗତ ବର୍ଷମାନଙ୍କରେ ମଧ୍ୟ ଦ୍ୱିତୀୟ ଦିନ ହିଁ ରଥ ଟଣା ହୁଏ। ଆପଣ କହୁଛନ୍ତି ଯେ ବେଶୀ ଦୂର ନ ଯାଇଥାଇପାରନ୍ତି, କିନ୍ତୁ ଏବେ ସୁନ୍ଦର ଭାବରେ ଆଜି ପୁରା ନିଜେ ମହାପ୍ରଭୁ ବଳଭଦ୍ର ମହାପ୍ରଭୁ ନିଜେ ଆସିକି କେତେ ସୁନ୍ଦର ଭାବରେ ଏବେ ତାଙ୍କ ରଥ ଲାଗିଗଲା। ଆଶା କରିବା ଯେ ମହାପ୍ରଭୁଙ୍କର ନିର୍ଦ୍ଦେଶରେ ବା ମହାପ୍ରଭୁଙ୍କ ଆଶୀର୍ବାଦରୁ ସବୁକିଛି ସମାପନ ହୁଏ। ଆମେ ନିମିତ୍ତ ମାତ୍ର ଏବଂ ପ୍ରଶାସନ ତରଫରୁ ଆମେ କୌଣସି ଖାମଖିଆଲି ବା କୌଣସି ତ୍ରୁଟି କରିବା ପାଇଁ କେବେ ଚାହିଁବୁ ନାହିଁ କି କିଏ କରିବେ ବି ନାହିଁ। ପୁଲିସ ପ୍ରଶାସନର ଭାଇମାନେ ଆପଣ ଦେଖୁଥିଲେ ଏବେ ରଥ ଟଣା ବେଳକୁ କେତେ ସୁନ୍ଦର ଭାବରେ ସହଯୋଗ କରୁଛନ୍ତି, ଭକ୍ତମାନେ ମଧ୍ୟ ଶୃଙ୍ଖଳିତ ଭାବରେ କରୁଛନ୍ତି। ସରକାରଙ୍କ ତରଫରୁ ବ୍ୟାପକ ବ୍ୟବସ୍ଥା। ତ୍ରୁଟି ବୋଲି ମୁଁ କହିବିନି, ହୁଏତ ଅଧିକ ସଂଖ୍ୟାରେ ଥିଲା, ତାକୁ ଆମେ ତର୍ଜମା କଲେ ଜଣାପଡ଼ିବ ଯେ ଅନଧିକୃତ ବ୍ୟକ୍ତି ଯଦି କର୍ଡନ ଭିତରେ ପଶି ଯାଇଥିବେ, ଯଦି ଅଧିକାର ନମ୍ବର ହେଇଥିବ ତାହେଲେ ହେଇଥିବ। ମନ୍ଦିର ପ୍ରଶାସନ ତରଫରୁ ଆମେ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଥିଲୁ ଯେ ରଥ ଉପରେ ଅନଧିକୃତ ବ୍ୟକ୍ତି କେହି ଯିବେ ନାହିଁ, ଅନଧିକୃତ ବ୍ୟକ୍ତି ଯିବେ ନାହିଁ, ଅନଧିକୃତ ସେବାୟତ ବି ଯିବେ ନାହିଁ ଯେଉଁମାନଙ୍କର ପାଳି ନାହିଁ। କିନ୍ତୁ ଆମେ ଦେଖିଲୁ କିଛି ଲୋକ ସେଥିରେ ଅମାନିଆ ହେଇକି ଯାଇଛନ୍ତି। ତେଣୁ ଆମେ ତାଙ୍କୁ ବ୍ୟକ୍ତିଗତ ଭାବରେ ଅନୁରୋଧ କରିଥିଲୁ ଆସିବା ପାଇଁ ଏବଂ ତାଙ୍କୁ କାଢ଼ି ବି ଦେଇଥିଲୁ। ଏବଂ ଆପଣ ନିଜେ ଦେଖିଥିବେ ଯେ ଶ୍ରୀଜୀଉମାନଙ୍କର ଯେତେବେଳେ ରଥାରୂଢ଼ ହେଇଥିଲେ, ଖୁବ୍ ସୁନ୍ଦର ଭାବରେ ଦର୍ଶନ ଦେଉଥିଲେ। ଭକ୍ତମାନଙ୍କର ଆମେ ବି କିଛିଟା ନେଉଥିଲୁ ରିଆକ୍ସନ୍, ସେମାନେ ବି ବହୁତ ଖୁସିରେ ମହାପ୍ରଭୁମାନଙ୍କର ଦର୍ଶନ କରିଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ଖୁସି ଅଛୁ। ନିଶ୍ଚିତ ଭାବରେ କରାଯିବ। ମୁଁ ଆପଣଙ୍କୁ ଆଗରୁ ବି କହିଥିଲି ଯେ ଅନଧିକୃତ ବ୍ୟକ୍ତି କେହି ଯିବେ ନାହିଁ ବା କେହି ମୋବାଇଲ ବ୍ୟବହାର କରିବେ ନାହିଁ। ପ୍ରାୟତଃ କେହି ମୋବାଇଲ ବ୍ୟବହାର କରିନାହାନ୍ତି, ପ୍ରାୟତଃ ମୁଁ ଜାଣିବାରେ କେହି କରିନାହାନ୍ତି। ଜଣେ ଦୁଇ ଜଣ ଯଦି କେହି କରିଥିବେ, କ'ଣ ଫଟୋଚିତ୍ରରେ ଆସିବ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। କୌଣସି ଯଦି କିଛି ବିଚ୍ୟୁତି ଥିବ, ଆମେ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବୁ। କିନ୍ତୁ ଆମ ପାଇଁ ନୀତିକାନ୍ତିର ସଫଳ ଶୃଙ୍ଖଳିତ ଆୟୋଜନ ହେଉଛି ଆମର ସବୁଠାରୁ।